ନମସ୍କାର, ଜୟ ଜଗନ୍ନାଥ। IBPS ତରଫରୁ ଭ୍ୟାକେନ୍ସି ବାହାରି ଆସିଯାଇଛି ଆପଣମାନଙ୍କ ପାଇଁ 2025ରେ, ଯେଉଁଟାକି PO ପାଇଁ ଏବଂ MT ପାଇଁ ପୋଷ୍ଟ ରହୁଛି, ଯେଉଁଟାକି ପ୍ରୋବେସନାରୀ ଅଫିସର, ଯେଉଁଟାକି ଆମେ ସର୍ଟ ଫର୍ମରେ ତାକୁ PO କହୁଛୁ, ଏବଂ ମ୍ୟାନେଜମେଣ୍ଟ ଟ୍ରେନି, ଯେଉଁଟାକି MT ଆମେ କହୁଛୁ। ତାର ରିକ୍ରୁଟମେଣ୍ଟ 2025ରେ ବାହାରିକି ଆସିଯାଇଛି ଆପଣମାନଙ୍କ ପାଇଁ। ସେଠି ଆପଣମାନେ ଆପ୍ଲାଏ କରିପାରିବେ ଏବଂ କେଉଁମାନେ ଆପ୍ଲାଏ କରିବେ ଏବଂ ଆପଣମାନଙ୍କର ଭ୍ୟାକେନ୍ସି କେତୋଟି ରହୁଛି, ସବୁ ଡିଟେଲ୍ସରେ ଏହି ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଭିଡ଼ିଓକୁ ବେଶୀ ଡେରି କରିବା ନାହିଁ, ଭିଡ଼ିଓରେ ଆଗକୁ ବଢ଼ିବା। ଦେଖନ୍ତୁ, ସର୍ବପ୍ରଥମେ ଟୋଟାଲ୍ ଆମେ ଭ୍ୟାକେନ୍ସି ଦେଖିନେବା, ଯେଉଁଟାକି ନମ୍ବର ଅଫ୍ ମାନେ ପୋଷ୍ଟ ରହୁଛି, ମାନେ ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି। ଟୋଟାଲ୍ 5208ଟି ପୋଷ୍ଟ ରହୁଛି। ଆମ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିବେ, ମାନେ ଏଇଟା ଅଲ୍ ଇଣ୍ଡିଆରେ ଜବ୍ଟି ରହୁଛି। ତ ଏଠି 5208ଟି ପୋଷ୍ଟ ରହୁଛି ଟୋଟାଲ୍ ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି କେତେ ନା 28/7/2025, ମାନେ 28 ତାରିଖ। ଏଇ 28 ତାରିଖ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ତା ଆଗରୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଆମେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ସରେ ଏଠି ଆମେ ଦେଖିବା ପୋଷ୍ଟର ନେମ୍ ଏବଂ ନମ୍ବର ଅଫ୍ ପୋଷ୍ଟ ଏବଂ ପେ ସାଲେରୀ, ଆପଣମାନଙ୍କର ସାଲେରୀ କେତେ ମିଳିବ। ଯେଉଁଟାକି ପୋଷ୍ଟର ନେମ୍ ରହୁଛି ପ୍ରୋବେସନାରୀ ଅଫିସର, ମାନେ PO ଏବଂ MT ପାଇଁ ପୋଷ୍ଟ ରହୁଛି। ସେଇଠି ଟୋଟାଲ୍ ପୋଷ୍ଟ ରହୁଛି 5208ଟି ପୋଷ୍ଟ। ଏଠି ଆପଣମାନଙ୍କୁ ଦରମା କେତେ ମିଳିବ ନା ₹48,480 ଷ୍ଟାର୍ଟିଂ ଆପଣମାନଙ୍କୁ ମିଳିବ। ସେଠି ଆପଣମାନଙ୍କର ଇନକ୍ରିମେଣ୍ଟ ହେଇକି ଟୋଟାଲ୍ ଦରମା କେତେ ମିଳିବ ନା 85,200 920 ପର୍ଯ୍ୟନ୍ତ ଆପଣମାନଙ୍କୁ ସେଠି ଦରମା ମିଳିପାରିବ। ନେକ୍ସଟ ଦେଖିବା ଆମେ ଏଜୁକେସନ୍ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ରେ ଆମେ ଦେଖିବା ଯେଉଁଟାକି ଆପଣମାନଙ୍କର ରହୁଛି minimum education qualification required above post under IBPS, ଯେଉଁଟାକି PO ପାଇଁ ଏବଂ MT ପାଇଁ 2025ରେ, ଯେଉଁଟାକି ଏ ଡିଗ୍ରୀ, ମାନେ ଆପଣମାନେ ଡିଗ୍ରୀ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ମାନେ +3 ଏବଂ ଯେଉଁଟାକି ବିଟେକ୍ ପିଲା ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପ୍ଲାଏ କରିପାରିବେ। ତ ସେଠି ଆପଣମାନଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ଲାଗିବ, ମାର୍କସିଟ୍ ଲାଗିବ, ଆପଣମାନଙ୍କର ଯେଉଁଟାକି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମିଳିବ ଲାଗିବ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଆପ୍ଲାଏ ଟାଇମ୍ରେ। ଏଜ୍ ଲିମିଟ୍, ଆପଣମାନଙ୍କର ଏଜ୍ ଲିମିଟ୍, ମିନିମମ୍ ଏଜ୍ ଆପଣମାନଙ୍କର 20 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 30 ବର୍ଷ ଏଜ୍ ହେଇଥିବା ଦରକାର ଆପଣମାନଙ୍କର। ଏବଂ ଯେଉଁଟାକି ରିଲାକ୍ସେସନ୍ ଅପସନ୍ ମଧ୍ୟ ଏଠି ପାଇପାରିବେ ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ। ଏବଂ ଏଠି ଆପଣମାନଙ୍କର ବର୍ନ ଡେଟ୍ 2/7/1995ରୁ 1/7/2005 ପର୍ଯ୍ୟନ୍ତ, 2005 ପର୍ଯ୍ୟନ୍ତ ଆପଣମାନଙ୍କର ବର୍ନ ଡେଟ୍ ରହୁଛି। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫିସ୍ ବିଷୟରେ, ଯେଉଁଟାକି ଫିସ୍ ହିସାବରେ ଆପଣମାନଙ୍କୁ ଫର୍ ଅଦର କ୍ୟାଣ୍ଡିଡେଟ୍, ମାନେ SC ST, SC ST ମାନଙ୍କ ନୁହେଁ, ଯେଉଁଟାକି ଜେନେରାଲ ଏବଂ OBC ପିଲାମାନଙ୍କର ₹850 ଲାଗିବ, ଯେଉଁଟାକି ଇନକ୍ଲୁଡ଼ ଅଫ୍ GST, ମାନେ ଆପଣମାନଙ୍କ GST ସହ ₹850 ଲାଗିବ। ଏବଂ SC, ST, PWD ପିଲାମାନଙ୍କର କେତେ ଲାଗିବ ନା ₹175 ଇନକ୍ଲୁଡ଼ ଅଫ୍ GST, ମାନେ GST ଲାଗିକି ₹175 ଲାଗିବ। ପେମେଣ୍ଟ ମୋଡ଼୍ ରହିବ debit card, RuPay, Visa, Master Card, Metro card ଏବଂ ସବୁ ଆପଣମାନେ ନେଟ୍ ବ୍ୟାଙ୍କିଂରେ ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଯେଉଁଟାକି ଡେଟ୍ସରେ ଆପଣମାନଙ୍କର ଯେଉଁଟାକି ଡେଟ୍ ଅଫ୍ ନୋଟିଫିକେସନ୍ ଆସିଥିଲା 30/6/2025ରେ ଏବଂ ଷ୍ଟାର୍ଟିଂ ଡେଟ୍ ହେଇଥିଲା ମାନେ 1/7/2025ରେ ଏବଂ ଷ୍ଟାର୍ଟିଂ ପେମେଣ୍ଟ ଡେଟ୍ ବି 1/7/2025ରେ ହେଇଥିଲା। ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି, ଯେଉଁଟାକି 28/7/2025 ପର୍ଯ୍ୟନ୍ତ। ପେମେଣ୍ଟର ଲାଷ୍ଟ ଡେଟ୍ ବି 28/7/2025 ହିଁ ରହୁଛି। ପର୍ ଏକ୍ଜାମ୍ ଟ୍ରେନିଂ ଯେଉଁଟାକି ରହିବ ଆପଣମାନଙ୍କର ଅଗଷ୍ଟ 25ରେ, ଆପଣମାନଙ୍କର ଅଗଷ୍ଟ ମାସରେ ହିଁ ରହିବ ଏବଂ ଯେଉଁଟାକି ଅଗଷ୍ଟରେ same preliminary exam, online examination ବି ହେବ। ତ ନେକ୍ସଟ ହେଉଛି ପ୍ରାଇମେରୀ ଏକ୍ଜାମ୍, ଯେଉଁଟାକି ଅଗଷ୍ଟ 25ରେ ରହୁଛି। ସେପ୍ଟେମ୍ବରରେ ଆପଣମାନଙ୍କର ପ୍ରିଲିମିନାରୀ ରେଜଲ୍ଟ ବାହାରିଯିବ ଏକ୍ଜାମ୍ର ଏବଂ ଡାଉନଲୋଡ଼ ଯେଉଁଟାକି ସେଲ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍ରେ ସେଟା ଅକ୍ଟୋବର ୟା ସେପ୍ଟେମ୍ବରରେ ଆପଣମାନଙ୍କର ବାହାରିଯିବ। Date of online exam, main ଏକ୍ଜାମ୍ଟି October ମାସରେ ହିଁ ହେବ। ଡେଟ୍ ଅଫ୍ ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ରେଜଲ୍ଟ ବାହାରିବ ନଭେମ୍ବରରେ ଏବଂ ଆପଣମାନଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ହେବ ଡିସେମ୍ବର ଜାନୁଆରୀରେ ଏବଂ ପ୍ରୋଭିଜନାଲ୍ ଆପଣମାନଙ୍କର ଜଏନ୍ ପାଇଯିବେ ଜାନୁଆରୀ ଫେବୃଆରୀ ମଧ୍ୟରେ ମନ୍ଥରେ ହିଁ ଆପଣମାନେ ଏଠି ଜବ୍ ପାଇଯିବେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆକି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ।